ସାମ୍ବାଦିକ ସଂଘ ଓକିଲ ସଂଘ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ନବାପାଡ଼ା ସ୍ଥିତ ନନ୍ଦାପ୍ରତା ଷ୍ଟାଡିୟମ ପରିସରରେ ଜିଲ୍ଲା ଓକିଲ ଏକାଦଶ ସଂଘ ଓ ଜିଲ୍ଲା ସାମ୍ବାଦିକ ଏକାଦଶ ସଂଘ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 15 ଓଭର ମ୍ୟାଚ୍ ବିଶିଷ୍ଟ କ୍ରିକେଟ ମ୍ୟାଚ୍ରେ ଓକିଲ ଏକାଦଶ 13-5 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ସାମ୍ବାଦିକ ଏକାଦଶ 10-3 ଓଭରରେ 3 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ବିଜୟ ସାମ୍ବାଦିକ ଏକାଦଶକୁ ଟ୍ରଫି ପ୍ରଦାନ କରିବା ସହିତ ଓକିଲ ଏକାଦଶକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଥିବା ସାମ୍ବାଦିକ ଏକାଦଶର ଖେଳାଳି ତାପସ ଦାସଙ୍କୁ ମ୍ୟାନ୍ ଅଫ୍ the match O best bowler ଭାବରେ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ପୁରସ୍କାର ବିତରଣୀ ସଭାରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ଗୋରାଚାନ୍ଦ କାନୁନଗୋ, ଦୋଳଗୋବିନ୍ଦ ଦାସ, ରାଜକିଶୋର ବେହେରା, ପ୍ରତାପ ବରାଳ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ମନୋଜ କୁମାର ଦାସଙ୍କ ସହିତ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।